Hello friends, welcome to our YouTube channel Prabhakar's Online Academy. So dear friends, ଆଜି ହେଉଛି ଆମ MCQ ଭିଡ଼ିଓର part 7। So first of all, ଯେଉଁମାନେ MCQ ଭିଡ଼ିଓର ପାର୍ଟ 6 ଦେଖିନାହ, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଅଥବା ଉପରେ ଥିବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ MCQ ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ଜ୍ୟାମିତିରେ ସଦୃଶ୍ୟ ଚାପ୍ଟରର ତୁମର କିଛି ଇମ୍ପୋର୍ଟାଣ୍ଟ MCQ solve କରିବା, ଯେଉଁଟାକି ତୁମର most important for exams. So start କରିବା ଆଜିର କ୍ଲାସ୍। ଦେଖ, ତୁମର ଚାରିଟା କୋଶ୍ଚିନ୍ ମୁଁ ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ। ସୋ ଦେଖ, ଫାର୍ଷ୍ଟ କୋଶ୍ଚିନ୍କୁ ଦେଖ। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ନା, ନିମ୍ନସ୍ଥ ଚିତ୍ରରେ, ଅର୍ଥାତ୍ ଚିତ୍ରଟା ମୁଁ ଦେଇଦେଇଛି ଫିଗରଟା, XY ସମାନ୍ତର BC, ଅର୍ଥାତ୍ XY ସମାନ୍ତର BC ଏବଂ AX is equals to 4BX, AX is equals to 4BX ଏବଂ CY is equals to 5 centimeter ହେଲେ AY ର ଦୈର୍ଘ୍ୟ ଆମକୁ ପଚାରିଛି। ଭେରି ସିମ୍ପଲ୍। ଦେଖ ପିଲେ, ତୁମର ସମସ୍ତେ ଉପପାଦ୍ୟ 1 ଜାଣିଥିବ, ଥେଲିସ୍ ଉପପାଦ୍ୟ ଯେଉଁଟାକି ଆମର ଥିଲା। ଉପପାଦ୍ୟ 1 ବା ଥେଲିସ୍ ଉପପାଦ୍ୟ କ'ଣ କହୁଥିଲା ନା, ଏକ ତ୍ରିଭୁଜରେ ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇଟି ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇଟି ବାହୁ ସମାନୁପାତରେ ବିଭାଜିତ ହେବେ। ଅର୍ଥାତ୍ ଦେଖ, ମୁଁ ତୁମକୁ ଫିଗରରେ ବୁଝାଇ ଦେଉଛି। ସେଇ ଫିଗରଟାକୁ ଆମେ କରୁଛେ, ଯେଉଁ ଯାହା ଆମକୁ କୋଶ୍ଚିନ୍ ଦେଇଛି, A B C and here is your X and Y. Clear ସମସ୍ତେ? ଦେଖ, ସେ କ'ଣ କହୁଛି ନା, XY ସମାନ୍ତର BC, ତାମାନେ ABC ତ୍ରିଭୁଜରେ BC ସହ ସମାନ୍ତର ଦେଇଦେଇଛି କ'ଣ XY, ଯେଉଁଟାକି ଆମ ଥେଲିସ୍ ଉପପାଦ୍ୟ କହୁଛି ଗୋଟିଏ ବାହୁ ସହ ସମାନ୍ତର, ଅର୍ଥାତ୍ BC ସହ ସମାନ୍ତର ଗୋଟିଏ ସରଳରେଖା XY, ବୁଝିଲା? କ'ଣ କରିବ ନା ଅନ୍ୟ ଦୁଇଟି ବାହୁକୁ ସମାନୁପାତରେ ଭାଗ କରିବ, ଅର୍ଥାତ୍ ସମାନୁପାତ ଅର୍ଥାତ୍ AX divided by BX is equals to AY divided by BY। ଏଇଟା ଆମର କେଉଁଥିରେ ହେଲା ନା ଉପପାଦ୍ୟ 1। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଆମକୁ ଦେଖ, ଦତ୍ତ କ'ଣ ଦେଇଛି ନା AX is equals to 4BX, ତାମାନେ ମୁଁ AX ଜାଗାରେ କେତେ ପକାଇ ପାରିବି? 4BX ପକାଇ ପାରିବି। ପକ 4BX divided by BX is equals to AY ଆମକୁ ପଚାରିଛି, ଦେଖ BY ନୁହେଁ ପିଲାଟା, ପିଲା CY, ବୁଝିଲା? ସରି, AY CY। ଆଚ୍ଛା, CY ଆମକୁ କେତେ ଦେଇଛି ନା 5 ସେଣ୍ଟିମିଟର, ସୋ 5 ପକ। ଆଚ୍ଛା, ବର୍ତ୍ତମାନ BX BX କଟିଗଲା, ବର୍ତ୍ତମାନ AYଟା ଆମର କେତେ ଆସିବ ନା କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ ହେଲେ 5କୁ 20। ସୋ ତୁମର ଆନ୍ସର କେତେ? AY ହେଲା 20 ସେଣ୍ଟିମିଟର, ଯେହେତୁ ୟୁନିଟ୍ଟା ତୁମର ସେଣ୍ଟିମିଟର ଦେଇଛି। ସୋ ତୁମର ଅପସନ୍ ଡି ହେଲା କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2କୁ ଚାଲ। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି ନା ତ୍ରିଭୁଜ ABC ଓ DEF ଦ୍ୱୟ ମଧ୍ୟରେ AB divided by DE is equals to AC divided by DF ପିଲେ, ବୁଝିଲେ? AC divided by DF ଏବଂ measure angle A is equals to measure angle D ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍ ଅଟେ? ଦେଖ ପିଲେ, ଏଇଟା ତୁମର ଡାଇରେକ୍ଟ ଉପପାଦ୍ୟ 6 ତମର ପକେଇଛି ବହି ଉପପାଦ୍ୟ, ବୁଝିଲା? ଉପପାଦ୍ୟ 6 ତମର କ'ଣ କହୁଥିଲା ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇଟି ବାହୁ ସହ ସମାନୁପାତୀ ହେଲେ ଏବଂ ସେଇ ଦୁଇ ବାହୁର ଅନ୍ତର୍ଗତ କୋଣ ଦ୍ୱୟ ସର୍ବସମ ହେଲେ ତୁମର କ'ଣ ହେବ? ତ୍ରିଭୁଜ ଦୁଇଟି ସଦୃଶ୍ୟ ହେବ। ଅର୍ଥାତ୍ ସେ କ'ଣ କହୁଛି ଦେଖ, ଏଇଟା ଆମେ ଦୁଇଟା ତ୍ରିଭୁଜ ଆମକୁ ଦେଇଛି, ଗୋଟେ ହେଲା ତ୍ରିଭୁଜ ABC ଆଉ ଗୋଟେ ହେଲା ତ୍ରିଭୁଜ DEF। ଆଚ୍ଛା, ମୁଁ ଦେଇଛି କ'ଣ ନା AB divided by DE, ଅର୍ଥାତ୍ AB ଏପଟେ AB ର ଅନୁରୂପ କେତେ? DE, ତାହେଲେ AB divided by DE। Similarly ଆଉ କ'ଣ ଦେଇଛି ନା AC divided by DF, AC ର ଅନୁରୂପ DF, AC divided by DF। ତାମାନେ ଆମର ଉପପାଦ୍ୟ ଯାହା ଗୋଟିଏ ଦତ୍ତ ଆମର ସାଟିସ୍ଫାଏ କଲା କ'ଣ ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁ ସହିତ ସମାନୁପାତୀ ହେଇଛି। କ୍ଲିୟର ସମସ୍ତେ? ଏବଂ ସେମାନଙ୍କର ଅନ୍ତର୍ଗତ କୋଣ, ଅର୍ଥାତ୍ AB ଆଉ AC ର ଅନ୍ତର୍ଗତ କୋଣ ଏ କୋଣ, ସିମିଲାରଲି DE ଏବଂ DF ର ଅନ୍ତର୍ଗତ କୋଣ ଡି କୋଣ। ଏଇ ଦୁଇଟା ତୁମର ସର୍ବସମ ଦରକାର, ଏ ଦୁଇଟା ବି ସର୍ବସମ ଦେଇଦେଇଛି। କ୍ଲିୟର ସମସ୍ତେ? ତାମାନେ ଆମକୁ ଦେଇଛି କ'ଣ ନା measure angle A is equals to measure angle D, ତାମାନେ କ'ଣ ହେବ? This implies ତ୍ରିଭୁଜ ଦୁଇଟା ସଦୃଶ୍ୟ ହେବ, ଅର୍ଥାତ୍ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। Clear ସମସ୍ତେ? ସୋ ତୁମର option C correct. Clear? Then next କ୍ୱେଶ୍ଚିନ୍କୁ ଚାଲ, କ୍ୱେଶ୍ଚିନ୍ ନମ୍ବର 3। ତା ପୂର୍ବରୁ ସମସ୍ତେ ହିଣ୍ଟସ୍ ଗୁଡ଼ା ନୋଟ୍ କରିନିଅ। ନୋଟ୍ କରିନେଲ ସମସ୍ତେ ହିଣ୍ଟସ୍ ଗୁଡ଼ା? ଦେଖ ବର୍ତ୍ତମାନ ତୁମର କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ନା ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ଆଚ୍ଛା, ଆମକୁ ଦେଇଦେଲା କ'ଣ ନା ଦୁଇଟାକ ତ୍ରିଭୁଜ ABC ସଦୃଶ୍ୟ କିଏ ନା ତ୍ରିଭୁଜ DEF। ଅର୍ଥାତ୍ ଆମର ଜ୍ୟାମିତିରେ ସଦୃଶ୍ୟରେ ଆମେ କ'ଣ ପଢ଼ିଛେ ନା, ଯଦି ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲେ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଅର୍ଥାତ୍ ଦେଖ, ଦୁଇଟାକ ତ୍ରିଭୁଜକୁ ଅଙ୍କନ କର ଏଠି ଫିଗରରେ। ଇଏ ହେଲା A B C and here is your D E F। ଅନୁରୂପ ବାହୁମାନେ ସମାନୁପାତୀ, ଅର୍ଥାତ୍ ଏ ବିର ଅନୁରୂପ DE is equals to ବିସିର ଅନୁରୂପ EF, similarly ଏସିର ଅନୁରୂପ ତୁମର କେତେ? DF। ଅନୁରୂପ ବାହୁ ମାନେ ସମାନୁପାତୀ। ପିଲାମାନେ, ସମାନୁପାତୀ ୱାର୍ଡ଼ଟା ଯେଉଁମାନେ କନଫ୍ୟୁଜ୍ ହେଉଛ, ଦେଖ, ଭେରି ସିମ୍ପଲ୍ ୱାର୍ଡ଼, ବୁଝିହେଲା? ସମାନୁପାତୀ ଅର୍ଥାତ୍ କ'ଣ ନା ସମ ଅନୁପାତୀ ସମାନୁପାତୀ, ବୁଝିହେଲା? ଆଚ୍ଛା, ଅନୁପାତ ମାନେ କ'ଣ? ମୁଁ ଯଦି କହିବି ଏ ଅନୁପାତ ବି, ଅର୍ଥାତ୍ କ'ଣ? ଏ ଡିଭାଇଡେଡ଼ ବି ନା ନାହିଁ? ତାମାନେ ମୁଁ ଯଦି କହିବି ସି ଅନୁପାତ ଡି, ଏଇ ଦୁଇଟା ତମର ଯଦି ସମାନୁପାତୀ ହେବେ, ଅର୍ଥାତ୍ ଦୁଇଟାକ ସମାନ ହେବେ, ତାମାନେ ସି ଅନୁପାତ ଡିଟା କେତେ? C by D। ସମ ଅନୁପାତୀ ସମାନୁପାତୀ, ସମ ଅର୍ଥାତ୍ ସମାନ, ବୁଝିହେଲା? ସୋ ଦେଖ, ୟାକୁ ନେଇ କିଛି କନଫ୍ୟୁଜ୍ ହେବାର ନାହିଁ, ଜଷ୍ଟ ସିମ୍ପଲ୍ କନସେପ୍ଟ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ପାଇଗଲେ ନା ଦୁଇଟା ତ୍ରିଭୁଜ ଯେହେତୁ ସଦୃଶ୍ୟ, ତାଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେଲେ। ଆଚ୍ଛା, ବର୍ତ୍ତମାନ ଆମକୁ ପଚାରିଛି କ'ଣ ଆଉ ଦେଇଛି କ'ଣ? ଦେଖ, ଦୁଇଟାକ କୋଣ ଦେଇଛି, ଅନୁରୂପ କୋଣ ଦ୍ୱୟ ସର୍ବସମ ଦେଇଛି। ଦେନ୍ ତୁମର ଏ ବି ଦେଇଦେଇଛି 3 ସେଣ୍ଟିମିଟର, BC 5 centimetre ଏବଂ DE 7.5 centimetre ହେଲେ EF ପଚାରିଛି। ଦେଖ, ଆମକୁ ପଚାରିଛି କ'ଣ ନା EF। ତାମାନେ ୟାକୁ ନେଇକି ଆମେ ଇକ୍ୱେସନ୍ ଗୋଟେ ବନେଇବା। ଆମକୁ EF ପଚାରିଛି। ଆଚ୍ଛା, ଦତ୍ତ କ'ଣ କ'ଣ ଅଛି ନା BC ଦତ୍ତ ଅଛି, DE ଦତ୍ତ ଅଛି ଆଉ AB ଦତ୍ତ ଅଛି, ଅର୍ଥାତ୍ AB DE BC ଦତ୍ତ ଅଛି। ତାମାନେ ଆମେ ଏଇ ଚାରିଟାକୁ ନେଇକି ଗୋଟେ ଇକ୍ୱେସନ୍ ନେବା। ଆଚ୍ଛା, ମୋତେ AB କେତେ ଦେଇଛି ନା 3 ସେଣ୍ଟିମିଟର, ଡିଭାଇଡେଡ଼ ବାଇ DE କେତେ ଦେଇଛି ନା 7.5 ସେଣ୍ଟିମିଟର, BC କେତେ ଦେଇଛି ନା 5 ସେଣ୍ଟିମିଟର। ସିମିଲାରଲି EF ଆମକୁ ପଚାରିଛି। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ମୁଁ EF ବାହାର କରିବି। ଦେଖ, EF କେତେ ହେବ ନା ଦେଖ, ବଜ୍ର ଗୁଣନ କରିଦିଅ। ବର୍ତ୍ତମାନ ଇଏ ଯାଇକି ତୁମର କ'ଣ ମଲ୍ଟିପ୍ଲାଏ ହେଇଯିବ, 5 ଇଣ୍ଟୁ 7.5। ସିମିଲାରଲି 3ଟା ଏପଟେ ତୁମର କ'ଣ ମଲ୍ଟିପ୍ଲାଏ ହେଇକି ଅଛି ବା ଉପରେ ଅଛି, ଲବରେ ଅଛି, ତଳକୁ ଆସିଲେ ଏପଟେ ହର ହେଇଯିବ, ଅର୍ଥାତ୍ ଡିଭାଇଡେଡ଼ ବାଇ 3 ହେଇଯିବ। କ୍ଲିୟର ସମସ୍ତେ? ଆଚ୍ଛା, ଏଇଟା 7.5 ପିଲେ, ଏଇଟା ଦେଖ କଟିବ, କେତେରେ କଟିବ ନା ତୁମର 15, ତୁମର 25 ତିରିକି 75, ସୋ 2.5 ଆସିବ। ଆଚ୍ଛା, ବର୍ତ୍ତମାନ ଦୁଇଟାକୁ ମଲ୍ଟିପ୍ଲାଏ କର, 2.5 ଇଣ୍ଟୁ 5 କେତେ ହେବ ଦେଖ, 25 ପଞ୍ଚା 125, ଗୋଟିଏ ଛାଡ଼ିକି ଦଶମିକ। ଆଚ୍ଛା, ଦଶମିକର ଗୁଣନ ପାଇଁ ତୁମ ଗୋଟେ ସହଜ ଉପାୟ ହେଲା, ତୁମେ ଦଶମିକକୁ ଭୁଲିଯାଅ। ତୁମକୁ ଯାହା ସଂଖ୍ୟା ଦେଇଛି, ଏଠି 5 ଆଉ 2.5କୁ ଆମକୁ ଗୁଣନ କରିବାକୁ ଦେଇଥିଲା, ତୁମେ ଦଶମିକକୁ ଭୁଲିଯାଅ, ଆଗ 5 ଆଉ 25କୁ ଗୁଣନ କର, କେତେ ଆସୁଛି? 125। ଆଚ୍ଛା, ବର୍ତ୍ତମାନ ଦେଖିବ ଟୋଟାଲ ଏଇ ଦୁଇଟାକ ସଂଖ୍ୟାରେ ଦଶମିକ ଡାହାଣ ପଟେ କେତେଟା ସଂଖ୍ୟା ଅଛି। ଦେଖ, ଦଶମିକ 5ରେ ଜମା ଦଶମିକ ନାହିଁ। ଆଚ୍ଛା, ଆଉ ରହିଲା କ'ଣ ନା 2.5ରେ ଦଶମିକ ଅଛି, ଦଶମିକ ଆର ପଟେ ଗୋଟିଏ ମାତ୍ର ସଂଖ୍ୟା ଅଛି। ତ ତୁମେ କ'ଣ କରିବ? ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ଦେବ, 12.5 ବା 12.5। କ୍ଲିୟର ସମସ୍ତେ? ସୋ ତୁମର ଆନ୍ସର ଡି, ଅପସନ୍ ଡିଟା ତୁମର ଆନ୍ସର। କ୍ଲିୟର ସମସ୍ତେ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍କୁ ଚାଲ, 4 number question. 4 number question also easy one. ତାକୁ କ'ଣ କହୁଛି ନା ଦୁଇ ଗୋଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25, ସେମାନଙ୍କ ଅନୁରୂପ ମଧ୍ୟମା ଦ୍ୱୟର ଅନୁପାତ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ବୁଝିହେଲା? ସେ କ'ଣ କହୁଛି ନା ଫାଷ୍ଟ ଦୁଇଟାକ ସମବାହୁ ତ୍ରିଭୁଜ। ଆଚ୍ଛା, ଆଉ କ'ଣ କହିଛି ନା ପଚାରିଛି କ'ଣ ଆମକୁ ନା ସେମାନଙ୍କ ଅନୁରୂପ ମଧ୍ୟମା ଦ୍ୱୟର ଅନୁପାତ କେତେ। ଆଚ୍ଛା, ସପୋଜ ଦୁଇଟା ଆମେ ସମବାହୁ ତ୍ରିଭୁଜ ନେବା, ବୁଝିହେଲା? ସପୋଜ ଏହାର ମଧ୍ୟମା ମୁଁ ଦେଲି M1, ଏହାର ମଧ୍ୟମା ଦେଲି ମୁଁ M2। ଆଚ୍ଛା ପିଲେ, ସମବାହୁ ତ୍ରିଭୁଜର ଗୋଟେ ପ୍ରପର୍ଟି ହେଲା ତୁମର କ'ଣ ନା ପ୍ରତ୍ୟେକ ମଧ୍ୟମା ଏହାର ବିପରୀତ ବାହୁ ପ୍ରତି ଉଚ୍ଚତା ବା ଆଲ୍ଟିଚ୍ୟୁଡ୍ ହେବେ, ବୁଝିହେଲା? ତାମାନେ ଏଇ ମଧ୍ୟମା ବି ଆ ପ୍ରତି ଉଚ୍ଚତା ହେବ, ଏଇ ମଧ୍ୟମା ବି ଆ ପ୍ରତି ଉଚ୍ଚତା ହେବ। କ୍ଲିୟର ସମସ୍ତେ? ଆଚ୍ଛା, ଯେଉଁମାନେ ଏଇଟାକୁ ବୁଝିପାରୁନ ତାଙ୍କ ପାଇଁ ମୁଁ ପ୍ରୁଭ୍ କରିଦେଉଛି, ଯେଉଁମାନଙ୍କ ସନ୍ଦେହ ରହୁଛି ସାର୍ କେମିତି ମଧ୍ୟମା ହେବେ, ବୁଝିହେଲା? ଦେଖ, ସିମ୍ପଲି ଆମେ ଯଦି ଗୋଟେ ସମବାହୁ ତ୍ରିଭୁଜ ନେବା, ସପୋଜ ଗୋଟେ ସମବାହୁ ତ୍ରିଭୁଜ ନେଲି ABC, clear? ABC ଏବଂ ତାର ଗୋଟେ ମଧ୍ୟମା ଟାଣିଲି, ଇଏ ହେଲା ସପୋଜ ମନେକର AD। First ମୋତେ କୁହ ପିଲେ, ମଧ୍ୟମା ଆମେ କାହାକୁ, ମଧ୍ୟମାର ଡେଫିନେସନଟା କ'ଣ ନା ବିପରୀତ କୋଣରୁ ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ବିପରୀତ କୋଣ ହେଲା ଏ, ସମ୍ମୁଖୀନ ବାହୁ ବିସିର ମଧ୍ୟବିନ୍ଦୁ ଡି, ତାମାନେ BD is equals to CD। ଏତିକି ସମସ୍ତେ କ୍ଲିୟର? ଆଚ୍ଛା, ଏଇସବୁ କୋଣ ଗୁଡ଼ା କେତେ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ତୁମର? 60 ଡିଗ୍ରୀ। ଆଚ୍ଛା, ଇଏ ତୁମର କେତେ ହେଲା? 90 ହେଇଯିବ। ସରି, ଏଇଟା ତୁମକୁ ପ୍ରମାଣ କରିବାର ଅଛି କ'ଣ କି ଏଇଟା ତୁମର ଉଚ୍ଚତା ହେବ ବୋଲି। ଆଚ୍ଛା, ତାମାନେ ବର୍ତ୍ତମାନ ଆମର ଦେଖ ପିଲେ, ଆଉ ଗୋଟେ ସିମ୍ପଲ୍ କଥା, ତୁମର ଦୁଇଟା ଯାକ ତ୍ରିଭୁଜ BAD ତ୍ରିଭୁଜ ଆଉ ତୁମର କ'ଣ ACD ତ୍ରିଭୁଜ, ତ୍ରିଭୁଜ ACD ଆଚ୍ଛା, ଦୁଇଟା ତ୍ରିଭୁଜରେ ଏଡି ତୁମର କ'ଣ ସମାନ ବାହୁ। ଆଚ୍ଛା, ଦେନ୍ ତୁମର also AB is equals to AC। ଏଡିଟା ତୁମର କ'ଣ ସାଧାରଣ ବାହୁ ଦୁଇଟା ତ୍ରିଭୁଜରେ ଅଛି। Then B sorry AB is equals to AC, then also କ'ଣ BD is equals to CD। ଯେହେତୁ ମଧ୍ୟମା, ତାମାନେ ତୁମର କ'ଣ ତିନି ଦୁଇଟା ଯାକ ତ୍ରିଭୁଜର ତିନିଟା ଯାକ ବାହୁ ତୁମର କ'ଣ ଅନୁରୂପ ବାହୁ ତୁମର କ'ଣ ସର୍ବସମ ହେଲେ, ତାମାନେ ତ୍ରିଭୁଜ ଦୁଇଟା ମଧ୍ୟ କ'ଣ ହେବେ? ସର୍ବସମ ହେବେ। ସର୍ବସମ କେଉଁ ସର୍ତ୍ତରେ ନା ବାହୁ ବାହୁ ବାହୁ, ବୁଝିହେଲା? ଦେଖ, ମୁଁ ଲେଖିଦେଉଛି, ଯେଉଁମାନେ ବୁଝିପାରୁନ କ୍ଲିୟରଲି। ଦେଖ, ତୁମର ଆସିବ କ'ଣ ନା ଏଡି ସାଧାରଣ ବାହୁ, then AB is equals to AC, ଏଟା କ'ଣ ତୁମ ସମବାହୁ ତ୍ରିଭୁଜର ଧର୍ମ। ଭିଜିବୁଲ୍ ହେଉଛି ପିଲେ? ଦେନ୍ ତୁମର ଆଉ କ'ଣ ରହିଲା ନା BD is equals to CD। ଏଟା ତୁମର କ'ଣ ଦତ୍ତ, ଯେହେତୁ ଏଟା ତୁମର କ'ଣ ମଧ୍ୟମା, ତାମାନେ ତୁମ ଅନୁରୂପ ତିନିଟା ବାହୁ ସର୍ବସମ ହେଲେ ତାମାନେ ତ୍ରିଭୁଜ ଦୁଇଟା ବି ତୁମର କ'ଣ ହେବେ? ସର୍ବସମ। ଅର୍ଥାତ୍ BAD ସର୍ବସମ ହେବେ ପିଲେ, ବୁଝିହେଲା? ତ୍ରିଭୁଜ ACD କେଉଁ ସର୍ବସମ ହେବେ ନା ବାହୁ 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 ବା ବା ବା। କ୍ଲିୟର ସମସ୍ତେ? ଆଚ୍ଛା, ଯେତେବେଳେ ଦୁଇଟା ତ୍ରିଭୁଜ ସର୍ବସମ ହେଲେ ତ ସେମାନଙ୍କର ଅନୁରୂପ କୋଣମାନେ ବି ସର୍ବସମ ହେବେ। ଇଏ ତ 60 ଆଗରୁ ଆମେ ଜାଣିଛେ ସମବାହୁ ତ୍ରିଭୁଜର କୋଣ, ତାମାନେ ଏଇ କୋଣ ଯାହା ଏଇ କୋଣ ସେୟା, ଏଇ କୋଣ ଯାହା ଏଇ କୋଣ ସେୟା। ତାମାନେ ଇଏ ଟୋଟାଲ ଏ କୋଣ କେତେ ଥିଲା? 60 ଥିଲା। ଇଏ ଅଧା ଇଏ ଅଧା ହେଇଗଲା, ତାମାନେ ଇଏ ଆସିବ 30, ଇଏ ମଧ୍ୟ ଆସିବ 30, ବୁଝିଲା? ଅର୍ଥାତ୍ BAD କୋଣ ଆସିବ 30, CAD କୋଣ ଆସିବ 30। ଆଚ୍ଛା, ବର୍ତ୍ତମାନ ଗୋଟେ ଯେକୌଣସି ଗୋଟେ ତ୍ରିଭୁଜ ଧର, BAD ତ୍ରିଭୁଜ ଧର, ଇଏ ହେଲା 60 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ। ଟୋଟାଲ ତ୍ରିଭୁଜ ଇଏ ହେଲା କେତେ? 60 30 କେତେ? 90 ଡିଗ୍ରୀ ହେଲା। ଟୋଟାଲି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ତାମାନେ ଇଏ ଦୁଇଟା କୋଣ ଯଦି 90 ଗଲେ ଇଏ କୋଣଟା କେତେ ରହିବ? 90 ହିଁ ରହିବ। ତାମାନେ ଏଇଟା ସମକୋଣ ହେଲା, ତ ଅବଭିୟସଲି ଏଠିଟା କ'ଣ ହେଲା? ଉଚ୍ଚତା ହିଁ ହେଲା। ସିମିଲାରଲି ଏଇ କୋଣର ମଧ୍ୟ ଏଇଟା 90 ଡିଗ୍ରୀ ପ୍ରୁଭ୍ କରିପାରିବ, ଇଏ ମଧ୍ୟ କ'ଣ ଉଚ୍ଚତା ହେଲା। ଆଚ୍ଛା, ବର୍ତ୍ତମାନ ପିଲା ତମର ଦେଖ, ଆମେ ଅଲରେଡ଼ି କ'ଣ ପ୍ରୁଭ୍ କରିଦେଲେ କି ଗୋଟେ ସମବାହୁ ତ୍ରିଭୁଜରେ ମଧ୍ୟମାଟା ଏ ତ୍ରିଭୁଜର ବା ମଧ୍ୟମାଟା ତମର କ'ଣ ତ୍ରିଭୁଜର ଉଚ୍ଚତା ହିଁ ହେବ, ବୁଝିଲା? ଆଚ୍ଛା, ସମବାହୁ ତ୍ରିଭୁଜର ଉଚ୍ଚତାକୁ ନେଇକି ଆମର ଗୋଟେ କ୍ଷେତ୍ରଫଳର ଫର୍ମୁଲା ଥିଲା, ବୁଝିଲା? ବର୍ତ୍ତମାନ ଏଇଟା ତମେ ସମସ୍ତେ ଟିକେ ନୋଟ୍ କରିନିଅ, ନିହାତି ଭାବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ନୋଟ୍ କରିନେଲ ସମସ୍ତେ? ବର୍ତ୍ତମାନ ଦେଖ, ସପୋଜ ମୁଁ ତ୍ରିଭୁଜ 1ର ଉଚ୍ଚତାଟାକୁ ନେଲି H1 ବା ମଧ୍ୟମା, ଯେଉଁଟା ମଧ୍ୟମା ଯାହା ଉଚ୍ଚତା ସେୟା, ବୁଝିହେଲା? ବା M1 is equals to H1। Similarly ତ୍ରିଭୁଜ 2ର M2 ବା ମଧ୍ୟମା 2, ମେଡ଼ିଆନ୍ 2, ଆଉ ଉଚ୍ଚତାଟାକୁ ମୁଁ କ'ଣ ନେଲି ନା H2 ନେଲି। ଆଚ୍ଛା, ବର୍ତ୍ତମାନ ତୁମର ଗୋଟେ ଫର୍ମୁଲା ମନେ ଥିବ, ସମବାହୁ ତ୍ରିଭୁଜର ଉଚ୍ଚତାକୁ ନେଇକି କ୍ଷେତ୍ରଫଳର ଫର୍ମୁଲା କ'ଣ ଥିଲା ନା 1/√3 ଇଣ୍ଟୁ ଉଚ୍ଚତାର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ ଉଚ୍ଚତାର ସ୍କୋୟାର, H1ର ସ୍କୋୟାର। ସିମିଲାରଲି ତ୍ରିଭୁଜ 2 ପାଇଁ କେତେ ଆସିବ ନା 1/√3 ଇଣ୍ଟୁ H2ର ସ୍କୋୟାର। କ୍ଲିୟର ସମସ୍ତେ? Both side 1/√3 1/√3 cancel ହେଇଗଲା। ଆଚ୍ଛା, କ୍ଷେତ୍ରଫଳର ଅନୁପାତ ଆମକୁ ଦେଇଥିଲା କେତେ ନା 16:25। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ 1/√3 କ୍ୟାନସଲ୍ ହେଇଯାଇଛି। ବର୍ତ୍ତମାନ H1 square divided by H2 square is equals to 16/25। H1 by H2 ଆମକୁ ପଚାରିଛି। H1 by H2 କେତେ ଆସିବ ନା ବୋଥ୍ ସାଇଡ୍ ସ୍କୋୟାର ରୁଟ୍ ନେଇଯାଅ ବା ବର୍ଗମୂଳ ନେଇଯାଅ। 16ର ବର୍ଗମୂଳ 4, 25ର ବର୍ଗମୂଳ 5। ତାମାନେ H1 divided by H2 ବା ଯେଉଁଟାକି ତୁମର କ'ଣ ମଧ୍ୟମା, ବୁଝିହେଲା? ସମବାହୁ ତ୍ରିଭୁଜ, ତେଣୁକରି ଦୁଇଟା ମଧ୍ୟମାର ଅନୁପାତ କେତେ ଆସିବ ନା ତୁମର 4:5। ଅପସନ୍ ବି ତୁମର କରେକ୍ଟ ଆନ୍ସର୍। ସୋ କ୍ଲିୟର ସମସ୍ତେ? ସୋ ନୋଟ୍ କରିନିଅ ସମସ୍ତେ ହ୍ୱାଇଟ୍ ବୋର୍ଡ଼ ଯାହା ଅଛି ବିଟ୍ ବାଇ ବିଟ୍। ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଯେଉଁଠି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.